ନମସ୍କାର ସାଙ୍ଗମାନେ, ଆପଣମାନେ ସିନ୍ ସବୁକୁ ଦେଖିକି ତ ଜାଣିପାରୁଥିବେ। ଚାଲନ୍ତୁ ଜାଣିବା ଏ ସିନ୍ ସବୁ କେଉଁ ମୁଭିର ଏବଂ କେଉଁ ମୁଭିରେ ପ୍ରଥମେ ସିନ୍ଟା ବ୍ୟବହାର କରାଯାଇଛି। 7 ମେ 2004ରେ ରିଲିଜ୍ ହୋଇଥିବା ସୁପରହିଟ୍ ମୁଭି ଆର୍ୟା। ଚାଲନ୍ତୁ ଏ ମୁଭିର କିଛି ସିନ୍ ଦେଖିଦେବା। 14 ଜାନୁଆରୀ 2006 ମସିହାରେ ରିଲିଜ୍ ହୋଇଥିବା ଲକ୍ଷ୍ମୀ ମୁଭିର କିଛି ସିନ୍ ଚାଲନ୍ତୁ ଦେଖିଦେବା।
भाई साहब, कुछ ज्यादा नहीं हो गया ये? मतलब कुछ भी।
2006 ମସିହାରେ ରିଲିଜ୍ ହୋଇଥିବା ସୁପରହିଟ୍ ଓଡ଼ିଆ ମୁଭି ଦେ ମା ଶକ୍ତିର କିଛି ସିନ୍। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଜାଣିବା 14 ଜାନୁଆରୀ 2007 ମସିହାରେ ରିଲିଜ୍ ହୋଇଥିବା ପାଗଳ ପ୍ରେମୀ ମୁଭିର କିଛି ସିନ୍।
कौन है ये लोग? कहां से आते हैं ये?
ଏପ୍ରିଲ 21, 2011 ମସିହାରେ ରିଲିଜ୍ ହୋଇଥିବା ମିଷ୍ଟର ପରଫେକ୍ଟ ମୁଭିର କିଛି ସିନ୍ ଚାଲନ୍ତୁ ଦେଖିଦେବା। 14 ଜାନୁଆରୀ 2010 ମସିହାରେ ରିଲିଜ୍ ହୋଇଥିବା ତାମିଲ ଲାଙ୍ଗୁଏଜ ମୁଭି କୁତି। ଚାଲନ୍ତୁ ଏ ମୁଭିର କିଛି ସିନ୍ ଦେଖିଦେବା। 2005 ମସିହାରେ ରିଲିଜ୍ ହୋଇଥିବା ବେଙ୍ଗଲୀ ମୁଭି ବାଧା। ଚାଲନ୍ତୁ ଏ ମୁଭିର କିଛି ସିନ୍ ଦେଖିଦେବା। ବାଧା ମୁଭିଟି ଲାଷ୍ଟରେ ରଖିବାର କାରଣ ଅନ୍ୟ ମୁଭି ଅପେକ୍ଷା ଏ ମୁଭିରେ ଯେଉଁ ସବୁ ସିନ୍ ବ୍ୟବହାର କରାଯାଇଛି, ପୁରା କମେଡ଼ି ଟାଇପ୍ର, ଦେଖିକି ଆପଣମାନେ ଜାଣିପାରୁଥିବେ। ଆପଣମାନେ ନିଶ୍ଚୟ ଜାଣିଥିବେ କି ଆର୍ୟା ମୁଭିକୁ ରିମେକ୍ କରାଯାଇଛି ଓଡ଼ିଆରେ ପାଗଳ ପ୍ରେମୀ, ତାମିଲରେ କୁତି, ବେଙ୍ଗଲରେ ବାଧା। ଆଉ ହଁ, ଏ ମନ ମାନେ ନା ବି ଓଡ଼ିଆ ମୁଭି, କାରଣ 2007ରେ ରିଲିଜ୍ ହୋଇଥିବା ଦୁଇଟି ମୁଭି, ଗୋଟେ ହେଉଛି ପାଗଳ ପ୍ରେମୀ ଆଉ ଗୋଟେ ହେଉଛି ଏ ମନ ମାନେ ନା। ଏ ଦୁଇଟି ଓଡ଼ିଆ ମୁଭି ଯାକ ରିମେକ୍ ହୋଇଛି ଆର୍ୟା ମୁଭିରୁ।
ମାର ତାକୁ।
କପି କରିକି ସିନେମା କରୁଛି, କହିଲା କଣ ନା ଖାଣ୍ଟି ଓଡ଼ିଆ ସିନେମା କରୁଛି।
ଏବେ ଜାଣିବା ସେ ଫାଇଟ୍ ସିନ୍ଟି କେଉଁ ମୁଭିରୁ କପି କରାଯାଇଛି। ସେ ଫାଇଟ୍ ସିନ୍ଟି କପି କରାଯାଇଛି ଆର୍ୟା ମୁଭିରୁ, କାରଣ ସେ ମୁଭିରେ ଦେଖାଯାଇଥିବା ସିନ୍ଟା ବହୁତ ଭାଇରାଲ୍ ବି ହୋଇଥିଲା। ସେଥିପାଇଁ ସେ ସିନ୍ଟାକୁ ପ୍ରାୟ ସବୁ ମୁଭିରେ ବ୍ୟବହାର କରାଯାଇଛି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।